ଦରରେ ବଡ଼ ପରିବର୍ତ୍ତନ। ହଠାତ୍ ଖସିଗଲା ଦର। ବଜେଟ ପରେ ଶସ୍ତା ହୋଇଗଲା ସୁନା। କିଛିଦିନ ତଳେ ଲଗାତାର ହୁ ହୁ ହୋଇ ବଢ଼ୁଥିଲା ସୁନା ଦର। ସୁନା କିଣିବା ପୂର୍ବରୁ 100 ଥର ଭାବିବାକୁ ପଡୁଥିଲା। ସୁନା ପାଇଁ କେଉଁଠି ଝିଅ ବାହା ହୋଇପାରୁନଥିଲା ତ କେଉଁଠି ଅଧା ବେଦିରୁ ବର ପଳାଇ ଯାଉଥିଲା। ଏବେ କିନ୍ତୁ ସୁନା ଦରରେ ଆସିଯାଇଛି ବଡ଼ ପରିବର୍ତ୍ତନ। ଏକା ସଙ୍ଗେ କମିଗଲା ଏତେ ହଜାର ଟଙ୍କା। ତେବେ ଡେରି ନକରି ସୁନା ରୂପା କିଣିବା ପୂର୍ବରୁ ଜାଣି ନିଅନ୍ତୁ କେତେ ଟଙ୍କା କମିଛି। ମଙ୍ଗଳବାର ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୁନା ପ୍ରେମୀଙ୍କ ମନରେ ଖୁସି ଆଣିଦେଇଛନ୍ତି। ସୁନା ଓ ରୂପା ଉପରେ କଷ୍ଟମ ଶୁଳ୍କ ହ୍ରାସ କରିବାକୁ ସରକାର ବଜେଟରେ ଘୋଷଣା କରିଥିବାରୁ ଏହି ମୂଲ୍ୟବାନ ଧାତୁର ମୂଲ୍ୟ ମଙ୍ଗଳବାର ଦିନରୁ ହ୍ରାସ ପାଇଛି। ତେବେ ସୁନା ମୂଲ୍ୟରେ 4000ରୁ ଅଧିକ ଟଙ୍କା ହ୍ରାସ ଘଟିଛି। ଏମସିଏକ୍ସ ବିନିମୟରେ 2023 ଅକ୍ଟୋବର 4ରେ ବିତରଣ ପାଇଁ ସୁନା 10 ଗ୍ରାମ ପିଛା 69,230 ଟଙ୍କାରେ କାରବାର ହୋଇଥିବା ଦେଖିବାକୁ ମିଳିଥିଲା, ଯାହାକି ମଙ୍ଗଳବାର ସନ୍ଧ୍ୟାରେ 5.44% ହ୍ରାସ ହେବା ସୁନା ମୂଲ୍ୟରେ 4000 ଟଙ୍କା ହ୍ରାସ ପାଇଛି। ପୂର୍ବରୁ 10 ଗ୍ରାମ ପିଛା 67,500 ଥିଲା, ଏବେ 64,000କୁ କମିଛି। ପୂର୍ବରୁ ରୂପା କିଲୋ 95,000 ଥିଲାବେଳେ ଏବେ 90,000 ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।